ନମସ୍କାର, welcome to Shruti Odia Food. ଆଜି ଆମେ ଗୋଟେ ହେଲ୍ଦି ସ୍ନାକ୍ ବନାଇବା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହିତକର। ମୁଁ ଏଠି କିଛି ପାଳଙ୍ଗ ଶାଗ ନେଇଛି, ୟାକୁ ମୁଁ ଧୋଇ ନେଇଥିଲି। ବର୍ତ୍ତମାନ ମୁଁ ଏଠି କିଛି ପାଣି ବସେଇ ନେଇଛି। ପାଣି ଆମର ଗରମ ହେଲାଣି, ସେଥିରେ ମୁଁ ପାଳଙ୍ଗ ଶାଗ ପକାଇ ନେଲି। ଦେଖନ୍ତୁ, ଏଭଳି ୟାକୁ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଏହା ଆମର ସିଝିଗଲାଣି। ୟାକୁ ଆମେ ବେଶୀ ସମୟ ସିଝେଇବାନି, ଅଳ୍ପ ହିଁ ଫୁଟେଇ ନେବା। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି। ବର୍ତ୍ତମାନ ଏହା ଥଣ୍ଡା ମଧ୍ୟ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିରେ ମୁଁ ଅଧ କପ୍ ଗ୍ରୀନ୍ ମଟର ଦେଇଦେଲି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ୟାକୁ ଆମେ ଛାଣି ନେବା। ମୁଁ ଏଠି ଗୋଟେ କପଡ଼ା ନେଇଛି, ସେ କପଡ଼ା ସାହାଯ୍ୟରେ ୟାକୁ ଆମେ ଛାଣି ନେବା। ଏଥିରେ ଦରକାର ହେଲେ ଆମେ ଅଳ୍ପ ପାଣି ଦେଇ ୟାକୁ ଆମେ ପୁଣି ଥରେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ଛାଣି ନେଇଛି। ଏଠି ମୁଁ 2 କପ୍ ଅଟା ନେଇଥିଲି ବା ଗହମ ଚୁନା। ସେଥିରେ ମୁଁ ପକାଇ ନେଲି ଅଧ ଚାମଚ ଲୁଣ ଏବଂ ଅଧ ଚାମଚ ପକାଇ ନେଲି ମୁଁ ଧଳା ରାଶି ଏବଂ ଅଧ ଚାମଚ ପକାଇ ନେଲି ମୁଁ କଳା ଜିରା। ୟାକୁ ଆମେ ମିକ୍ସ କରିନେବା। ଏଠି ରାଶି ଓ ଜିରା ପକାଇବା ଦ୍ୱାରା ଏହାର ସ୍ମେଲ୍ ବହୁତ ଭଲ ଆସିଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଅଳ୍ପ ପାଳଙ୍ଗର ଜୁସ୍ ଦେଇ ୟାକୁ ଆମେ ଭଲ ଭାବେ ଚକୁଟି ନେବା। ମୁଁ ଏଠି ଆଉ ଟିକେ ପକାଇ ନେଉଛି। ଦେଖନ୍ତୁ, ଏଇଭଳି ଭାବେ ୟାକୁ ଆମେ ଚକୁଟି ନେବା। ନର୍ମାଲ ଆମେ ରୁଟି ବା ପରଟା ପାଇଁ ଯେମିତି ଚକୁଟିଥାନ୍ତେ, ସେଇଭଳି ୟାକୁ ଚକୁଟି ନେବା। ଦେଖନ୍ତୁ, ଏଠି ମୁଁ ଚକୁଟି ନେଇଛି। ଏଥିରେ ଆପଣ ଚାହିଁଲେ ରୁଟି, ପରଟା, ପୁରୀ ଯାହା ମଧ୍ୟ ବନାଇ ପାରିବେ। ମୁଁ ବର୍ତ୍ତମାନ ଏଥିରେ ଟିକେ ତେଲ ଲଗାଇ ଦେଉଛି, ଯାହାଦ୍ୱାରା ଏହା ଆମର ଆଉ ଟିକେ ସ୍ମୁଥ୍ ହେଇଯିବ। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ କଭର୍ କରିନେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ 2ଟି ଆଳୁ ସିଝା ନେଇଛି। ଏ ଆଳୁକୁ ମୁଁ ସିଝେଇ ନେଇଥିଲି। ୟାକୁ ଆମେ ଅଳ୍ପ ଚକୁଡ଼ି ନେବା। ଏଥିରେ ମୁଁ ପକାଇ ନେଉଛି କିଛି କଟା ଧନିଆ ପତ୍ର, ତା ସହିତ କିଛି ପକାଇ ନେଉଛି କଦୁକସ କରି ରଖିଥିବା ଗାଜର, ଅଧ ଚାମଚ ଲୁଣ, ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଏବଂ କିଛି ଗରମ ମସଲା ପାଉଡ଼ର ପକାଇ ନେଲି। ଚାଟ୍ ମସଲା ଏଠି ମୁଁ ପକାଇଲି। ତାକୁ ଆମେ ବର୍ତ୍ତମାନ ମିଶାଇ ନେବା। ଏଥିରେ ମୁଁ କିଛି କାଟି ରଖିଥିବା ପିଆଜ ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ମିଶାଇ ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଠି ଆମ ଅଟା ମଧ୍ୟ ବହୁତ ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ୟାକୁ ଏଇଭଳି ପ୍ରେସ୍ କରିନେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ବାହାର କରିନେବା ଏବଂ ୟାକୁ ବର୍ତ୍ତମାନ ଆମେ ବେଲିବା। ମୁଁ ଏଥିରେ ଅଳ୍ପ ଚୁନା ପକାଇ ନେଉଛି, ଗହମ ଚୁନା। ବର୍ତ୍ତମାନ ୟାକୁ ଆମେ ବେଲି ନେବା ବଡ଼ ସାଇଜ୍ର। ଦେଖନ୍ତୁ, ଏଠି ମୁଁ ବଡ଼ ସାଇଜ୍ର ବେଲି ନେଇଛି। ଦେଖନ୍ତୁ, ୟାକୁ ଆଉ ଟିକେ ପତଳା କରିନେବା ଆମେ। ଦେଖନ୍ତୁ, ଏଠି ମୁଁ ବେଲି ନେଇଛି। ବର୍ତ୍ତମାନ ୟାକୁ ଆମେ କାଟି ନେବା, ରାଉଣ୍ଡ ରାଉଣ୍ଡ କରି କାଟି ନେବାକୁ ଆମେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି, ପ୍ଲାଷ୍ଟିକ୍ ଗ୍ଲାସ୍। ଏଇଭଳି ଭାବେ ୟାକୁ ଆମେ କାଟି ନେବା। ଆମେ ଗୁପଚୁପ୍ କଲାବେଳେ ଯେମିତି କାଟିଥାନ୍ତି ସେଇଭଳି ବନେଇବା, କିନ୍ତୁ ଗୁପଚୁପଟା ଛୋଟ ରହିଥାଏ, ଏହା ବଡ଼ ହୋଇଥାଏ। ଦେଖନ୍ତୁ, ଏଠି ମୁଁ କାଟି ନେଇଛି। ୟାକୁ ଆମେ ବାହାର କରିନେବା। ପରେ ୟାକୁ ଆମେ ପୁଣି ଥରେ ବେଲିଲା ବେଳେ ୟୁଜ୍ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ରାଉଣ୍ଡକୁ ନେଇଛି। ୟାକୁ ହାତରେ ଆମେ ଅଳ୍ପ ପ୍ରେସ୍ କରିନେବା। ବର୍ତ୍ତମାନ ଏଥିରେ ଆମେ ପୂର୍ବରୁ ବନାଇଥିବା ଆଳୁର ମସଲା ଦେଇଦେବା। ୟା ସେଣ୍ଟରରେ ଦେବା ଆମେ।
ଆଉ ଉପରେ ପୁଣି ଗୋଟେ ଗୋଲେଇ ଆମେ ରଖିନେବା। ଦେଖନ୍ତୁ, ୟାକୁ ଆମେ ମିଶାଇ ନେବା ଦୁଇଟା ଯାକ ଗୋଲେଇକୁ। ଏଇଭଳି ପ୍ରେସ୍ କରି କରି ୟାକୁ ଆମେ ମିଶାଇବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଇଛି। ୟାକୁ ଆଉ ଟିକେ ପ୍ରେସ୍ କରିନେବା। ମୁଁ ଏଠି ଗୋଟେ କପ୍ ସାହାଯ୍ୟରେ ୟାକୁ ମୁଁ ପ୍ରେସ୍ କରିନେଉଛି। ଦେଖନ୍ତୁ, ଏଇଭଳି କପ୍ ସାହାଯ୍ୟରେ କଲେ ଗୋଲେଇ ହେଇ ରହିଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯାଇଥାଏ। ବର୍ତ୍ତମାନ ମୁଁ ଗୋଟେ କଣ୍ଟା ସ୍ପୁନ୍ ନେଇଛି। ମୁଁ ଏଇଭଳି ଭାବେ କରିନେଉଛି ଡିଜାଇନ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଜାଇନ୍ କରିନେଇଛି। ୟାକୁ ଆମେ ହାଲକା ହାତରେ ଉଠାଇ ନେବା ଏବଂ ଏଇଭଳି ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ଆଉ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଏଠି ବନେଇ ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ବନେଇ ନେଇଛି ଗୋଟେ। ମୁଁ ଆଉ ଗୋଟେ ଆପଣମାନଙ୍କୁ ବନେଇ ଦେଖେଇ ଦେଉଛି। ଦେଖନ୍ତୁ, ଏହାର ସେଣ୍ଟରରେ ଆମେ କିଛି ଆଳୁ ରଖିନେବା। ୟା ଉପରେ ଆମେ ଆଉ ଗୋଟେ ଗୋଲେଇ ଦେଇଦେବା। ଦେଖନ୍ତୁ, ୟାକୁ ଆମେ ଭଲ ଭାବେ ହାତରେ ପ୍ରେସ୍ କରିବା ପ୍ରଥମେ। ଦେଖନ୍ତୁ, ମୁଁ ପ୍ରେସ୍ କରିନେଇଛି ହାତରେ। ବର୍ତ୍ତମାନ ଗୋଟେ କପ୍ ସାହାଯ୍ୟରେ ୟାକୁ ଆମେ ରାଉଣ୍ଡ କରିନେବା। ଦେଖନ୍ତୁ, ମୁଁ ରାଉଣ୍ଡ କରିନେଇଛି। ତ ବର୍ତ୍ତମାନ ଗୋଟେ କଣ୍ଟା ସ୍ପୁନ୍ ସାହାଯ୍ୟରେ ୟାକୁ ଆମେ ଡିଜାଇନ୍ କରିନେବା। ଦେଖନ୍ତୁ, ଏଠି ମୁଁ ଡିଜାଇନ୍ କରିନେଇଛି। ୟାକୁ ବର୍ତ୍ତମାନ ଆମେ ଉଠାଇବା। ହାଲକା ହାତରେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଇଛି। ବର୍ତ୍ତମାନ ୟାକୁ ଆମେ ଆଉ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଆଉ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏହା ବନେଇବା କେତେ ଇଜି ରହିଥାଏ। ମୁଁ ଏଠି ବନେଇ ନେଇଛି। ଏଇଭଳି ଭାବେ ବାକି ତକ ସବୁ ଆମେ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକ ବନେଇ ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି କରେଇରେ କିଛି ତେଲ ବସେଇ ନେଇଛି। ବର୍ତ୍ତମାନ ଆମ ତେଲ ମଧ୍ୟ ଗରମ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆମେ ଫ୍ରାଏ କରିନେବା। ଏହିଭଳି ଗୋଟେ ଗୋଟେ ଆମେ ପକାଇବା। କେୟାରଫୁଲି ଆମେ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଇଛି ଚାରିଟା। ତାକୁ ଆମେ ଫ୍ରାଏ କରିବା ପ୍ରଥମେ। ଦେଖନ୍ତୁ, ଏହା ଆମର ଗୋଟେ ସାଇଡ଼୍ ବର୍ତ୍ତମାନ ଭାଜି ହେଇଗଲାଣି। ୟାକୁ ବର୍ତ୍ତମାନ ଆମେ ଓଲଟାଇ ନେବା। ଦେଖନ୍ତୁ, ଏଠି ମୁଁ ଓଲଟାଇ ନେଇଛି ୟାକୁ। ୟାକୁ ଆଉ ଟିକେ ଆମେ ଭାଜିବା ପାଇଁ ଦେବା। ଦେଖନ୍ତୁ, ବର୍ତ୍ତମାନ ଦୁଇ ସାଇଡ଼୍ ଯାକ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଭାଜି ହେଇଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ବାହାର କରିନେଇଛି। ୟାକୁ ବାହାର କଲା ପରେ ଏହି ତେଲରେ ହିଁ ବଳକା ଥିବା ଆମେ ସବୁଗୁଡ଼ିକ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକ ଫ୍ରାଏ କରିନେଇଛି। ବର୍ତ୍ତମାନ ଆମର ସ୍ନାକ୍ଟି ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।